ନମସ୍କାର, welcome to our channel Knowledge UR। ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ ମ୍ୟାଥର ଚାପ୍ଟର 6ର ତିନିଟା ପାର୍ଟ କରିଛେ ଆମେ। ଆଜି ଆମେ ଫୋର୍ଥ ପାର୍ଟଟା କରିବା। ମୁଁ ତମ ପାଇଁ 6Bର 8 ନମ୍ବରଟା ଛାଡ଼ି ଦେଇଥିଲି। ଆଜି 8 ନମ୍ବର ଷ୍ଟାର୍ଟ କରିବା। ତାପରେ ଆଜି ଆମେ ବର୍ଗମୂଳ କେମିତି କରାଯାଉଛି ସେଇଟା ପଢ଼ିବା। ଚାଲ ତାହେଲେ ଷ୍ଟାର୍ଟ କରିବା। 8 ନମ୍ବର ପ୍ରଶ୍ନ ଥିଲା, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ତାହେଲେ ଏଇ ଭିତରୁ ଆମେ ଦେଖିବା କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା, ସେଗୁଡ଼ାକ ଆମେ ଲେଖିବା। ତାହେଲେ ଏଇଠି ପୂର୍ଣ୍ଣବର୍ଗ ସଂଖ୍ୟା କୋଉ ଗୁଡ଼ାକ ହବ ନା, ଏଇଟା 121 ଗୋଟେ ହବ। ଆଉ ଗୋଟେ କୋଉଟା ହବ ଆମର, ଏଇଟା ଦଶମିକର ଅଛି, 65.61 ଗୋଟେ, ଆଉ ଗୋଟେ ହେଲା 0.36। ଏଇ ତିନୋଟି ହବ କେବଳ ପୂର୍ଣ୍ଣବର୍ଗ ସଂଖ୍ୟା, ଅନ୍ୟ ଗୁଡ଼ାକ ହବ ନାହିଁ। ତମେ ପରୀକ୍ଷା କରିକି ଦେଖିପାରିବ। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ତାର ଗୋଟେ ସଂଜ୍ଞା ଅଛି। କ'ଣ ନା, ଏମ୍ ଏକ ପରିମେୟ ସଂଖ୍ୟା। ଏମ୍ଟା ଯଦି ଗୋଟେ ଆମର ପରିମେୟ ସଂଖ୍ୟା ଆଉ କ'ଣ m square is equal to n ହେଲେ ଏନ୍ ର ବର୍ଗମୂଳକୁ କ'ଣ ହବ ନା ଏମ୍ ହବ। ଏନ୍ ର ବର୍ଗମୂଳ କ'ଣ ହବ? ଏମ୍ ହବ। ତାହେଲେ ମୁଁ ଯଦି ଏଠି ନେବି ଏମ୍ ଗୋଟେ କ'ଣ ପରିମେୟ ସଂଖ୍ୟା ନେବି, ଠିକ ଅଛି, ମନେକର m is equal to 5 ନେଲି, ଗୋଟେ ପରିମେୟ ସଂଖ୍ୟା ନେଲି, ତାହେଲେ n କେତେ ଆସିବ? That implies n is equal to କେତେ ଆସିବ? 5 ର ସ୍କୋୟାର ବା ଯୋଉ ଆମର m ର ସ୍କୋୟାର କହୁଥିଲେ, ତାହେଲେ 5 ର ସ୍କୋୟାର is equal to 25 ଆସିଲା। ତାହେଲେ n is equal to 25 ଆଉ m ହେଇଗଲା 5। ତେବେ n ର ବର୍ଗମୂଳ m କହିଥିଲି ମୁଁ, n ର ବର୍ଗମୂଳ କ'ଣ m, that implies 25ର ବର୍ଗମୂଳ 5। ମୁଁ ଯଦି ଏଠି ମନେକର m ଟାକୁ 5 ନ ନେଇକି -5 ବି ନେଇପାରିବି, ନେଇପାରିବି ନା ନେଇପାରିବିନି? -5 ବି ନେଲେ m square କେତେ ହବ? -5ର ସ୍କୋୟାର is equal to ସେଇ 25। ତାହେଲେ 25ର ବର୍ଗମୂଳ ଯେତେବେଳେ 5 ଲେଖିଲି, ଏଇଠି ମଧ୍ୟ ଲେଖିପାରିବି 25ର ବର୍ଗମୂଳ -5 ମଧ୍ୟ। 25ର ବର୍ଗମୂଳ 5 ଏବଂ -5। ଠିକ ଅଛି, ଚାଲ ତାହେଲେ ଦେଖିବା ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଉଛି। ଠିକ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଦେଖିବା। ପ୍ରଥମ ପ୍ରଣାଳୀଟା କ'ଣ ନା ଉତ୍ପାଦକ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ଉତ୍ପାଦକ ମାଧ୍ୟମରେ ତମେ ଜାଣିଛ ଆଗରୁ ଉତ୍ପାଦକ କେମିତି ନିର୍ଣ୍ଣୟ କରାଯାଏ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଉଛି। ଆମର 36ର ବର୍ଗମୂଳ ନିର୍ଣ୍ଣୟ କରିବା ଆମେ, ହେଲା 36ର ବର୍ଗମୂଳ। ତାହେଲେ ଆମେ କ'ଣ କରିବା? ପ୍ରଥମେ 36ର ଉତ୍ପାଦକ ଲେଖିବା। ଉତ୍ପାଦକ ଲେଖିବା ଆମେ ଜାଣିଛେ କେମିତି ଲେଖୁଥିଲେ ଆଗରୁ, ଛୋଟ ପିଲାଙ୍କ ମେଥଡ ମୁଁ କହୁଛି ଇଜିଲି। ଆମେ ଯେତେବେଳେ ଲସାଗୁ ବାହାର କରୁଥିଲେ କ'ଣ କରୁଥିଲେ? ପ୍ରଥମେ ଦେଖୁଥିଲେ କୋଉଥିରେ ଯାଉଛି ବୋଲି। ଆମେ 2 ନେଲେ, 18 ଦୁଗୁଣେ 36, ପୁଣି 2ରେ ଯାଉଛି, 2 ନୂଆ 18, ତାପରେ ଏବେ 3 3। ତାହେଲେ 36କୁ ଲେଖିପାରିବା 2 ଗୁଣନ 2 ଗୁଣନ 3 ଗୁଣନ 3। ଠିକ ଅଛି, ଏଗୁଡ଼ାକ ହେଇଗଲା ତାର ଉତ୍ପାଦକ ଲେଖିଦେଲେ। ଉତ୍ପାଦକ ଲେଖିଦେଲେ ଏବେ ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କେମିତି କ'ଣ ଲେଖା ହୁଏ ନା, 36ର ବର୍ଗମୂଳ କହିବି ଯଦି, 36 ଉପରେ ବର୍ଗମୂଳର ଚିହ୍ନ ଦିଆଯାଉଛି। ଏଟାକୁ କ'ଣ କୁହାଯାଉଛି ନା ବର୍ଗମୂଳର ସଂକେତ। ଠିକ ଅଛି, ଆକୁ ବର୍ଗମୂଳ ସଂକେତ କୁହାଯାଉଛି। ଯଦି ଗୋଟେ ସଂଖ୍ୟା ଉପରେ ଏମିତି ଏଇ ଚିହ୍ନଟା ଦିଆହେଇଛି ମାନେ ତାର ବର୍ଗମୂଳ ବାହାରିବ। ତାହେଲେ ମୁଁ ଏଠି ଯୋଉ ଉତ୍ପାଦକ ଲେଖିଥିଲି, ଉତ୍ପାଦକ ଲେଖିଦେବି 2 ଗୁଣନ 2 ଗୁଣନ 3 ଗୁଣନ 3। ବର୍ଗମୂଳ ମାନେ କ'ଣ ଆମର? ମାନେ ଆମେ ଦେଖିଥିଲେ କ'ଣ, ମୁଁ ଏଠି କହୁଛି m square is equal to n ଯେତେବେଳେ ନେଇଥିଲେ, ଦିଟା ଥିଲା ଆମେ ଗୋଟେ ନେଇଥିଲେ ବର୍ଗମୂଳ। n ର ବର୍ଗମୂଳ ଲେଖିଲା ବେଳେ କ'ଣ ଲେଖୁଥିଲେ? n ର ବର୍ଗମୂଳ is equal to m ଲେଖୁଥିଲେ ନା। ଆଉ m square is equal to n ହେଲେ n ର ବର୍ଗମୂଳକୁ ଆମେ m ଲେଖୁଥିଲେ। ତାହେଲେ ଆମେ କ'ଣ ଦିଟାରୁ ଗୋଟିଏ ନିଆହବ। କେତେ? ଦିଟାରୁ ଗୋଟେ ନେଲେ ତାର ଆମର ବର୍ଗମୂଳ ବାହାରିବ। ଠିକ ଅଛି, ତାହେଲେ ମୁଁ ଏଇଠି ତାକୁ ଲେଖିପାରିବି 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଲେଖିପାରିବି। 2ର ସ୍କୋୟାର 3ର ସ୍କୋୟାର, ରୁଟ୍ ଓଭର ଉଠିଲା ମାନେ ଆମର ଯୋଉ ସ୍କୋୟାର ଆଉ ରୁଟ୍ ଓଭର କଟିଯିବ।
ଆକୁ ସ୍କୋୟାର ରୁଟ୍ ବା ରୁଟ୍ ଓଭର ବୋଲି କୁହାଯାଏ। ତାହେଲେ ଏଇଟା କଟିଗଲା ପରେ କେତେ ରହିଲା? 2 ଗୁଣନ 3 ରହିଲା। ତାହେଲେ 2 ଗୁଣନ 3 ଆସିଲା କେତେ? 6। ତାହେଲେ 36ର ବର୍ଗମୂଳ କେତେ ଆସିଲା? 6 ଆସିଲା। ଠିକ ଅଛି। ମାତ୍ର ତମେ ଏତିକି ମନେ ରଖ, ଏଇଟା ତ ଆମେ ଏମିତି ଉତ୍ପାଦକ ହିସାବରେ ବାହାର କଲେ, କିନ୍ତୁ ସବୁବେଳେ ମନେ ରଖିବ, ଗୋଟିଏ ଯଦି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନେଇଛେ, ତାର ଦିଟା କ'ଣ ବର୍ଗମୂଳ ରହିବ, ଦିଟା ବର୍ଗମୂଳ ରହିବ, ଗୋଟେ ଆସିବ ପ୍ଲସରେ, ଗୋଟେ ଆସିବ ମାଇନସରେ। ତାହେଲେ ଏଇଠି ଆମେ ଲେଖିଲେ ଲେଖିବା କ'ଣ? Root over of 36 is equal to plus or minus 6। ଠିକ ଅଛି। କ'ଣ ଲେଖିବା ଆମେ? ପ୍ଲସ୍ ଅର୍ ମାଇନସ୍ 6। 36ର ବର୍ଗମୂଳ ସମାନେ ପ୍ଲସ୍ ଅର୍ ମାଇନସ୍ 6। ଓକେ, ଚାଲ ଏବେ ନେକ୍ସଟ ଆଉ ଗୋଟେ ତମ ପାଇଁ କୋଶ୍ଚିନ୍ ରହିଲା, ତ ମୋତେ କରି କହିବ, ଯଦି ମୁଁ ଲେଖିବି 169ର ବର୍ଗମୂଳ କେତେ ହେବ? 169ର ବର୍ଗମୂଳ କେତେ? କମେଣ୍ଟ କରିବ। ଚାଲ ନେକ୍ସଟ ଦେଖିବା। ଦେଖ, ଦ୍ୱିତୀୟ ପ୍ରଣାଳୀଟା ଆମର ଥିଲା ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ତମକୁ ଏଇଠି ମୁଁ ଆଗ ବହିରେ କହିଦେଉଛି କ'ଣ ଦେଇଛି, ତାପରେ ମୁଁ ତମକୁ ଖାତାରେ ବୁଝେଇବି କ'ଣ ହେଇଛି କ'ଣ ନାହିଁ। ଠିକ ଅଛି। ଏଠି ଗୋଟେ ସଂଖ୍ୟା ଦେଇଛି, କେତେ ଅଙ୍କ ବିଶିଷ୍ଟ ନା 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ଯାହାର ବର୍ଗ ନିର୍ଣ୍ଣୟ। ଆମେ ଛୋଟ ଛୋଟ ସଂଖ୍ୟାରେ ସିନା ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ବାହାର କରିଦେଉଥିଲେ, ତାହେଲେ ବଡ଼ ସଂଖ୍ୟା ହେଲା ବେଳକୁ ତ ଆମେ ଅଲଗା ପ୍ରଣାଳୀ ବ୍ୟବହାର କରିବା, ନହେଲେ ତାର ବର୍ଗମୂଳ ନିର୍ଣ୍ଣୟ କରିପାରିବାନି। ତାହେଲେ ଏଠି କ'ଣ କରାହେଇଛି, କେମିତି କରାହେଇଛି, ପ୍ରୋସେସଟା କ'ଣ ଏଠି ଲେଖା ହେଇଛି ପୁରାପୁରି ଏଇ ଯାଏଁକେ, ତ ମୁଁ କହିଦେଉଛି। ଦେଖ, ପ୍ରଥମେ ଦେଇଛି କ'ଣ? ବର୍ଗ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ, ତେଣୁ ଡାହାଣ ପାର୍ଶ୍ୱରୁ ଯୋଡ଼ି ଯୋଡ଼ି କରି ଅଙ୍କ ନେଲେ 3 ଯୋଡ଼ା ଅଙ୍କ, 3 ଯୋଡ଼ା ହେବ। ପ୍ରତ୍ୟେକ ଯୋଡ଼ା ଉପରେ ଗାର ଚିହ୍ନ ଦିଅ। ଦେଖ, ଡାହାଣ ପାର୍ଶ୍ୱ କୋଉଟା? ଏଇଟା ହେଉଛି ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରୁ ଆମେ ଗାର ଦେଇ ଦେଇକି ଯିବା ଯୋଡ଼ା ଯୋଡ଼ା କରିକି। ଯେତେବେଳେ ଆମକୁ ସଂଖ୍ୟା ଦେଇଥିବ, ଏଇଠି 6ଟା ଦେଇଥିଲା, ତ ଆମେ ଡାହାଣ ପାର୍ଶ୍ୱରୁ ଯୋଡ଼ା ଯୋଡ଼ା କରିକି ଗାର ଦେଲେ ଏପଟୁ ପ୍ରଥମେ ହେଲା, ଯୋଡ଼ା ଯୋଡ଼ା କରିକି ଗାର ଦେଲେ। ତାପରେ କ'ଣ କଲେ? ବାମ ପାର୍ଶ୍ୱରେ ଯୋଉ ପ୍ରଥମ ଯୋଡ଼ା ସଂଖ୍ୟାଟା ରହିଲା 12, ଦେଖିବା 12 ପୂର୍ବରୁ ସାନ ବୃହତ୍ତମ ପୂର୍ଣ୍ଣବର୍ଗ ସଂଖ୍ୟାଟା 9 ହେଲା। ସାନ ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ ହେଲା? 9 ହେଲା। ତାହେଲେ ତା ବର୍ଗମୂଳକୁ କ'ଣ କରିବା ଆମେ? ଏପଟ ପାର୍ଶ୍ୱରେ ନବା। ହେଲା, ବର୍ଗମୂଳକୁ ନବା। ନେଲା ପରେ ଆମେ ଏଇଠି ଲେଖିଲେ 3 ଲେଖିଲେ, 9ଟା ଆମେ ଜାଣିଛେ ସାନ ପୂର୍ଣ୍ଣବର୍ଗ ସଂଖ୍ୟାଟା ବୋଲି 12 ଠାରୁ। ତାପରେ କ'ଣ କଲେ? 3 ତିରିକି 9 ନେଲେ। 9 ନେଲା ପରେ ଫେଡ଼ାଣ ଗଲାରୁ ବଳିଲା 3। ଶୁଣ, ନେକ୍ସଟ ଷ୍ଟେପ୍ରେ କ'ଣ କରାହେଉଛି? ଯେତେବେଳେ ଆମର ଯାହା ଭାଗଶେଷ ରହିଲା ଲେଖିଲେ, ତାପରେ ଏପଟେ ଯେଉଁ ଆମର ଭାଜ୍ୟ ନେଇଥିଲେ, ଯେତିକି ଭାଜ୍ୟ ନେଇଥିବା ପୁଣି ଥରେ ସେତିକି ଭାଜ୍ୟ ମିଶେଇଦେବା ସେଥିରେ। ହେଲା, ତାହେଲେ ଏଇଠି ଭାଗଶେଷ 3 ରହିଥିଲା, ଡାହାଣ ପାର୍ଶ୍ୱରେ ଯେଉଁ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ହେଲା ନା ଆମର 60 ଲେଖ। ହେଲା, ବର୍ତ୍ତମାନ 60ରେ ଯେଉଁ ହେଲା ଆମର 360 କ'ଣ ହବ ନା ଏଇ ଯେଉଁ 60ଟା ଓହ୍ଲେଇ ଦେଲେ ଇଏ 360 ହେଇଗଲା। 360ଟା ହେଇଗଲା ଆମର ଭାଜ୍ୟ। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା, ପ୍ରଥମ ଭାଜ୍ୟ କରି 3 ଥିଲା, ଆଉ 3 ଯୋଗ କଲେ, ଯୋଗ କଲା ପରେ 6 ହେଲା। ଏବେ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ନିଆହବ। ତାହେଲେ କ'ଣ କରିବା ଆମେ? ଦେଖ, ଏକକ ସ୍ଥାନରେ ଆମେ ଏମିତି ଗୋଟେ ସଂଖ୍ୟା ଲେଖିବା ଯାହାଫଳରେ ଆମର ଏଇ ଯେଉଁ ହରଣଟା ହେଇପାରିବ। ତାହେଲେ ଆମେ ସେମିତି ସଂଖ୍ୟା କ'ଣ ନେଇପାରିବା? ଦେଖ, ଏଠି ଏକକ ସ୍ଥାନରେ 5 ଓ ବର୍ଗମୂଳ ଯେଉଁ ଥିଲା ଆମର କେତେ ହେଉଛି? 65କୁ 5ରେ ଗଲେ ହେଉଛି ଆମର 325, ଯେଉଁଟା ଆମର 360 ତଳକୁ ଠିକ୍ ଲେଖିପାରିଲେ। ଯଦି ଆମେ 66 ନେଇଥାନ୍ତେ, ତାହେଲେ 66 ଗୁଣନ 6 କରିଥାନ୍ତେ, 66 ଗୁଣନ 6 କରିଥାନ୍ତେ। ଏଇଠି ଯାହା ଲେଖିବା ଉପରେ ସେଇଆ ଗୁଣିବା। ତାହେଲେ 66 ଗୁଣନ 6 କଲେ 396 ହେଇଯାଉଛି, ଯେଉଁଟା 360ରୁ ଅଧିକ। ତାହେଲେ ବର୍ଗମୂଳ ସ୍ଥାନରେ ଆମେ 6 ନେଲେ ସଂଖ୍ୟାଟି 360ରୁ ଅଧିକ ହେବ, ସେଥିପାଇଁ ଆମେ ନେଇପାରିବାନି। ବର୍ତ୍ତମାନ କ'ଣ କରିବା ନା ଏଇଠି ଯେଉଁ ଭାଗଶେଷ ବଢ଼ିଲା, 360ରୁ 325 ଗଲା ପରେ 35 ଓହ୍ଲେଇଲେ କେତେ ଥିଲା? 25 ଓହ୍ଲା ହେଲା। ଠିକ୍ ଅଛି, 25 ଓହ୍ଲା ହେଲା ପରେ ଏବେ ଆମେ ଏଇ ଯେଉଁ 65 ଥିଲା, ଆମେ ଜାଣିଛେ ଯେତିକି ଏପଟେ ଲେଖୁଛେ ସେତିକି ଆଡ଼୍ କରୁଛେ, ତ ସେତିକି ମିଶାଉଛେ। ତାହେଲେ 65ରେ କେତେ ମିଶିଲା? 5 ମିଶିଲା। 5 ମିଶିଲା ପରେ କେତେ ହେଲା ନା ଆମର 70 ହେଇଗଲା, 70 ହେଇଗଲା। ତାପରେ ଏପଟେ ଗୋଟେ ସ୍ଥାନ ଖାଲି ରହିଲା। ଏପଟେ ଆମେ ଯେତିକି ଲେଖିବା ସେତିକି ଗୁଣିବା। ତାହେଲେ ଆମେ କେତେ ଲେଖିଲେ ହବ ଦେଖିବା। ତାହେଲେ ଏଇଠି ଆମେ 705 ଲେଖିଲେ, ତାହେଲେ 5 ଗୁଣିବା, ଗୁଣିଲାରୁ ହେଇଯାଉଛି ଆମର 3525। ତାହେଲେ ଏଇଟା ଆମର ହରଣଟା ସମ୍ପୂର୍ଣ୍ଣ ହେଇଯାଉଛି। ତାହେଲେ ଏଇଠି ଆମେ ଲେଖିଲେ 5 ଲେଖିକି କ'ଣ କଲେ ନା ଗୁଣନ କରିକି ଆମେ ଏଇଠି ଲେଖିଲେ କେତେ ହେଉଛି ଆମର 3525। ତାହେଲେ ଆସିଗଲା ଆମର ଉତ୍ତର 0 ଆସିଲା। ତାହେଲେ ଏଇଟା ଯେଉଁ ଆସିଲା, ଏଇଟା ହେଉଛି ଆମର କ'ଣ ନା ବର୍ଗମୂଳ। ଠିକ୍ ଅଛି, ମୁଁ ଏବେ ତମର ବହିରେ ଯେମିତି ଦେଇଥିଲା ବୁଝେଇଦେଲି। ମୁଁ ଏବେ ତମ ଖାତାରେ ଗୋଟେ ଏକ୍ଜାମ୍ପଲ୍ ନେଇକି କରିକି ଦେଖେଇବି। ତମର ଯଦି କିଛି ଡାଉଟ୍ ଅଛି ମୋତେ ପଚାରି ପାରିବ। ଯେମିତି ଆମେ ପଢ଼ିଥିଲେ କ'ଣ ନା ଗୋଟେ ବୃହତ୍ତମ ସଂଖ୍ୟାରେ ଯଦି ଆମେ ବର୍ଗ ନିର୍ଣ୍ଣୟ କରିବା କେମିତି କରିବା, ତାହେଲେ ଆମେ ଦେଖିବା ଏଠି କ'ଣ ହେଇଛି। ଏଇ ଯେଉଁ ସଂଖ୍ୟାଟା ଆମର କେତେ ଅଛି ନା 2566404। ତାହେଲେ ଆମେ କ'ଣ କରୁଥିଲେ ନା ଡାହାଣ ପାର୍ଶ୍ୱରୁ ଯୋଡ଼ି ଯୋଡ଼ି କରିକି ଲେଖୁଥିଲେ। ଠିକ୍ ଅଛି। ଆଚ୍ଛା, ଏପଟେ ଡାହାଣ ପାର୍ଶ୍ୱ ଯୋଡ଼ି ଯୋଡ଼ି କରି ଲେଖିଲା ପରେ ଆମର ଗୋଟେ ବଳି ପଡ଼ୁଛି। ଗୋଟେ ବଳି ପଡ଼ିଲା ପରେ ବି ଆମେ ତାକୁ ଗୋଟେ ଲେଖିବା ବଦଳରେ 0 ଲେଖିଦେବା, ତା ପାଇଁ ସିଏ ମଧ୍ୟ ଗୋଟେ ଯୋଡ଼ି ଆକାରରେ ପ୍ରକାଶ ହେଇଯିବ। ଠିକ୍ ଅଛି, ଯୋଡ଼ି ଯୋଡ଼ି ଆକାରରେ ପ୍ରକାଶ କରିଦେଲେ ପ୍ରଥମ କାମଟା, ପ୍ରଥମ ଷ୍ଟେପଟା ସରିଲା। ଏଇଟା ହେଲା ଷ୍ଟେପ୍ 1। ପ୍ରଥମ କାମ ସରିଗଲା। ତାପରେ ଆମେ ଦେଖିବା ପ୍ରଥମ ଘରେ କିଏ ଅଛି, ତାଠୁ ଆମର କ'ଣ କ୍ଷୁଦ୍ର ଯେଉଁ ଆମର ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଅଛି। 2ଠୁ କିଛି ନାହିଁ, 1 ହିଁ ହେଇପାରିବ। ତାହେଲେ ଆମେ ଏବେ ହରଣ କରିବା। ହେଲା, ହରଣ କରିବା ପାଇଁ ପ୍ରଥମେ କ'ଣ ନେବା? 1, 1 କେ 1 ହେଇଗଲା 1, ଫେଡ଼ାଣ ହେଲାରୁ ବଢ଼ିଲା କେତେ? 1। ତାପରେ ଆମେ ଯେତିକି ଜାଣିଛେ, ଯେତିକିରେ ହରଣ କରିଛେ ସେତିକି ଆଡ଼୍ କରିବା। +1 ଆଡ଼୍ କଲି, ତାହେଲେ ହେଇଗଲା 2। ଏଠି ଆମର କିଛି ଗୋଟେ ଲେଖାଯିବ, ହେଲା, କିଛି ଗୋଟେ ଲେଖାଯିବ। ଏଠି ଓହ୍ଲେଇଲି, କେତେ ହେଲା? 156 ହେଲା। ତାହେଲେ ଆମେ ଏଇଠି କ'ଣ ଲେଖିଲେ ଆମର ଏଠି 156ଟା ପାଖାପାଖି ସଂଖ୍ୟା ହେଇପାରିବ। ଏଠି ଦେଖିଲ, ଯଦି ମୁଁ 8 ଲେଖୁଛି କେତେ ହେଉଛି? 28 ଇଣ୍ଟୁ 8 କରିବି। 8 ଅଷ୍ଟା 64, 4 ହେଲା 6, 8 ଦୁଣ 16, 6 22, ଅଧିକ ହେଇଯାଉଛି। ତାହେଲେ 28 ତ ହେଇପାରିବନି। ତାହେଲେ ଆମେ ଲେଖିବା ମନେକର 26 ମୁଁ ନେଲି, 26 ଗୁଣନ 6, ଯାହା ଏକ ଘରେ ଯାହା ନେବି ଆମର ସେତିକି ଗୁଣନ କରିବି। ତାହେଲେ 26 ଗୁଣନ 6 କଲେ 6 1 36, 6 ରକ୍ଷା ହେଲା 3, 6 ଦୁଗୁଣ 12, 3 15, ତାହେଲେ 156 ଯାଉଛି। ତାହେଲେ ଆମେ ଏଠି ଲେଖିଦେବା କ'ଣ? 6। ତାହେଲେ ଉପରେ ଲେଖିଲି 6, ହେଲା 26 156, ଫେଡ଼ିଲାରୁ ହେଲା 0। ତାପରେ ଏଠି 6 ଲେଖିଛେ ମାନେ ଏଠି 6 ଆଡ଼୍ କରିବା, 6 ଆଡ଼୍ କରିବା। 6 ଆଡ଼୍ କଲେ କେତେ ହେଇଗଲା ଆମର? 32। ଏଠି କିଛି ଲେଖା ହେବ ମୁଁ କହିଛି ଆଗରୁ। ତାହେଲେ ଓହ୍ଲେଇଲା ଏଠି କେତେ? 64 ଓହ୍ଲେଇଲା, ଶୂନ ପାଖକୁ 64 ଓହ୍ଲେଇଲା। କିନ୍ତୁ ଏଠି ଦେଖ, ଏଠି ଯେତେବେଳେ ମୁଁ 64 ଲେଖିଲି, ଏଠି 32 ଅଛି। 32 ଏପଟେ ଆମେ କିଛି ଗୋଟେ ଲେଖିବା, କିଛି ଗୋଟେ ଲେଖିଲେ ହିଁ ଆମର ଏଠି ବର୍ଗମୂଳ। କିନ୍ତୁ ଏଠି ଯଦି ମୁଁ ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ମୁଁ ଏଠି ଯଦି ମନେକର ଏଠି କିଛି ବି ନେଉଛି, 1 ବି ନେଉଛି, ତାହେଲେ ଆମର ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ ଏଇଠି ଆମର ହରଣଟା ପସିବୁଲ ନୁହଁ। ସେଇ ସ୍ଥାନରେ ଆମେ କ'ଣ କରିବା ନା 0 ନେବା। ଏଠି 0 ନେଲି, ଏଠି 0 ନେଲି। ଠିକ୍ ଅଛି, 320 0 0, ତାହେଲେ ହେଇଗଲା 0। ମିଶିଲା ପରେ ବି 320 ହେଲା, 0 ମିଶିଲା ଏଠି ହେଲା। ଇଏ 64 କି 64 ଓହ୍ଲେଇଲା, ଇଏ ଥିଲା 04 04 ଓହ୍ଲେଇଲା। ଠିକ୍ ଅଛି, 04 ଓହ୍ଲେଇଲା ପରେ ଏବେ ଆମେ କ'ଣ କରିବା? ଏବେ ଏଇଠି କ'ଣ ନେବା? କିଛି ଗୋଟେ ନେବା ଯେଉଁଟା ଏବେ କ'ଣ କରିବା ଆମେ ଦେଖାଯାଉଛି ଏଠି 2ଟେ ନେଲେ ବୋଧେ ହେଇଯାଇପାରେ। ଦେଖିବା, 3 2 0 2, ଏଠି 2 ନେଇଛି ମୁଁ, ଗୁଣନ 2 କରିବି, 4 0 4 6, ତାହେଲେ ହେଇଯାଉଛି, ଠିକ୍ ହେଉଛି। ତାହେଲେ ଏଇଠି ଲେଖିଲି 2, ଏଠି ଲେଖିଲି 2, ତାହେଲେ ହେଲା 6404 ହେଲା ହରଣ ଶେଷ। ତାହେଲେ ଏଇଟା ହେଲା ଆମର କ'ଣ? ବର୍ଗମୂଳ। ଏଇଟା ତମର ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇଲି। ଯଦି ବୁଝି ନ ପାରୁଛ ପୁଣି ଥରେ ପଛକୁ ନେଇକି ଦେଖିବ, ବାରମ୍ବାର ଗୋଟେ ଗୋଟେ ତମର ବର୍ଗମୂଳ ନିର୍ଣ୍ଣୟ କଲେ ଜାଣିପାରିବ ଗୋଟେ ଅସୁବିଧା ରହିଲା। ବର୍ଗମୂଳ ନିର୍ଣ୍ଣୟରେ କିଛି ଗୋଟେ କେତେ ଗୋଟା କଥା ଜାଣିବାର ଅଛି, ସେଗୁଡ଼ାକ ତମକୁ ଏଇଥିରେ ହିଁ ଜଣା ପଡ଼ିଥିବ। ତଥାପି ନହେଲେ ମୁଁ ତମକୁ କହିଦେଉଛି କ'ଣ କ'ଣ ଅଛି। ଏଇଠି କେତେଟା ଜାଣିବା କଥା ଥିଲା। ଯେତେବେଳେ ଆମେ ଯୋଡ଼ି ଯୋଡ଼ି କରି ଲେଖୁଛେ, ମନେକର ଗୋଟେ ଯୋଡ଼ିରେ ଆସୁନି। ଏଇଠି ଆମର କେତେଟା ଅଙ୍କ ଥିଲା ନା 1, 2, 3, 4, 5, 6, 7ଟା। 7ଟା ଅଙ୍କ ଥିଲା। ଆମେ ଯୋଡ଼ି ଯୋଡ଼ି କଲାରୁ ଗୋଟେ ବଳି ପଡ଼ୁଥିଲା। ଯେତେବେଳେ ଗୋଟେ ବଳି ପଡ଼ିବ, ସେତେବେଳେ କ'ଣ କରିବ? ତା ପାଖରେ ଶୂନ ଦେଇକି ତାକୁ ମଧ୍ୟ ଗୋଟେ ଯୋଡ଼ିରେ ପରିଣତ କରିବ। ଠିକ ଅଛି, ଏଇଟା ଗୋଟେ ଜିନିଷ ଜାଣିବା କଥା। ତାପରେ ଏଇ ଯୋଉ ଯୋଡ଼ି ଯୋଡ଼ି କଲା ପରେ ତମେ ଜାଣିପାରିବ କି ଆମର ଯୋଉ ସଂଖ୍ୟା ଦେଇଛି ତାର ବର୍ଗମୂଳଟା କେତେ ଅଙ୍କ ବିଶିଷ୍ଟ। ଯଦି ଆମର ସଂଖ୍ୟାରେ ଅଙ୍କ ଦେଇଛି, ଏଇଠି ଦେଖ, ଏଠି 7 ଅଙ୍କ ଦେଇଥିଲା ନା, ଆମେ ଯୋଡ଼ି ଯୋଡ଼ି କଲା ପରେ ଏଠି ଶୂନ ବସେଇକି ଆମେ 4ଟା ହଳ ପରିଣତ କଲେ, 4 ହଳରେ ପରିଣତ କଲେ, ମାନେ ତା ବର୍ଗମୂଳଟା ଆମ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ସେମିତି ତାକୁ ଯୋଡ଼ି ଯୋଡ଼ି କଲା ପରେ ଦେଖିବ, ଯେତିକି ଯୋଡ଼ି ହେଇପାରୁଛି ଆମର ବର୍ଗମୂଳଟା ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏଇଟା ଗୋଟେ ଜାଣିବାର କଥା ଥିଲା ତମର। ଏଇଠି ଏଇ ହରଣଟା ପୁଣି ଥରେ, ବର୍ଗମୂଳ ନିର୍ଣ୍ଣୟଟା ପୁଣି ଥରେ ଦେଖିଦିଅ ଟିକେ। ଏଠି କ'ଣ କଲେ? ପ୍ରଥମେ ଯୋଡ଼ି ଯୋଡ଼ି କଲେ ପ୍ରଥମ ଷ୍ଟେପ୍ରେ। ଦ୍ୱିତୀୟ ଷ୍ଟେପ୍ରେ ଆମେ ଦେଖିଲେ କ'ଣ, ପ୍ରଥମେ କ'ଣ ନେଲେ ଆମେ ଏଇଟା ଆମ ପୂର୍ଣ୍ଣବର୍ଗ ସଂଖ୍ୟା, ଯୋଉଟା ବି ନିଆଯିବ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଫେଡ଼ାଣ କରିବା। ତାହେଲେ 2 ପୂର୍ବରୁ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଅଛି ଆମର? 1 ଅଛି। ତାହେଲେ 1 ନେଲି, 1 କେ 1, ଏଇଠି ଉପରେ 1 ରଖିଲି। ଠିକ ଅଛି, ଏଇଠି 1 ରଖିଲା ପରେ ଫେଡ଼ାଣ କଲାରୁ ଆମର 1 ବଳିଲା। ଆମେ ଯେତିକି ଆମେ କରୁଛେ ଭାଜ୍ୟ, ଯେତିକି ନଉଛେ ପ୍ରତିଥର ସେତିକି ମିଶାଯିବ। ତାହେଲେ ଏଇଠି 1 ନେଇଥିଲି, ପୁଣି 1 ମିଶେଇଲି, 1 ମିଶେଇଲା ପରେ ହେଇଗଲା 2। ତାପରେ ଜାଣିବ, ତାପରେ ଗୋଟେ ଘର ଖାଲି ରହୁଛି, ଗୋଟେ ଘର ଖାଲି ରଖିବ ସବୁବେଳେ। କ'ଣ ନେଲେ ଆମେ ଏଠି, କ'ଣ ନେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହବ, ଆଉ ତାପରେ ତାକୁ ମଧ୍ୟ ସେଇ ସଂଖ୍ୟାରେ ଗୁଣିଲେ ଏଥିରେ ଯେମିତି ହରି ହେଇପାରୁଥିବ। ଦେଖ, ମୁଁ ଏଠି କ'ଣ ନେବି ବୋଲି ମୁଁ ମନ ଇଚ୍ଛା ଗୋଟେ ନେଇଗଲି 28। 28 ନେଇଥିଲି, 8 ଗୁଣିଲାରୁ ଅଧିକ ହେଇଗଲା, ହେଲାନି। ତାପରେ ମୁଁ କ'ଣ କଲି ଦେଖିଲି, ମୁଁ କହିଲି ଏକ ଘରେ 6 ଅଛି ତ କାଳେ 6 ନେଲେ ହେଇପାରେ। ତ କ'ଣ କଲି, 6 ନେଲି। 6 36 ନେଲାରୁ ଦେଖିଲା ବେଳକୁ ହେଇଗଲା କ'ଣ ଆମର 156 ବାହାରୁଛି। ତାହେଲେ 26 ନେଲାରୁ ଏଇଠି ଯେହେତୁ 6 ନେଇଥିଲି, ଏଠି ମୁଁ କ'ଣ କଲି, 6 ଲେଖିଲି। ତାପରେ ପୁଣି ତାର ନେକ୍ସଟ ଷ୍ଟେପ୍ରେ କ'ଣ କଲି, 6 ଆଡ଼୍ କଲି, ମାନେ 6 ମିଶେଇଲି। 6 ମିଶେଇଲା ପରେ 32 ଆସିଲା। ଦେଖ, ପ୍ରତି ଥରେ ଆମର କ'ଣ ହେଉଛି, ଗୋଟେ ଗୋଟେ ଅଙ୍କ ବଢ଼ି ବଢ଼ି ଯାଉଛି। ଯେଉଁ ତାପର ଅଙ୍କଟା, ଏକକ ସ୍ଥାନୀୟ ଅଙ୍କଟା କେମିତି ବାହାରୁଛି ଆମେ ଦେଖୁଛେ, ସଂଖ୍ୟା ଦେଖିକି ନଉଛେ। ଏଇଠି ଦେଖ, 32 ପରେ ମୁଁ ଗୋଟେ 1 ନେଇଥାନ୍ତି ଯଦି, ଏଇଠି 1 ରଖିଥାନ୍ତି, ମିଶେଇଥାନ୍ତି, ଏଇଠି 1 ମଧ୍ୟ ଲେଖିଥାନ୍ତି। କିନ୍ତୁ 1 ନେଲେ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ହରଣ ହେଇପାରିବନି, ସେଥିପାଇଁ 0 ନେଲି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କଲି, 32 320 ହେଇଥିଲା, ସେଥିରେ 0 ଆଡ଼୍ କଲାରୁ 320 ହେଲା। 320ରେ ପୁଣି ଏଇଠି 2 ନେଲି। 2 ନେଲାରୁ ଆମର ଭାଗକ୍ରିୟା ଠିକ୍ସେ ହେଇପାରିଲା। ହେଇପାରିଲା ପରେ ଭାଗ ଶେଷ ଯେତେ ପର୍ଯ୍ୟନ୍ତ 0 ନ ଆସିଛି ଆମେ ହରଣ କରିଚାଲିବା। ଏଠି 0 ଆସିଲା ମାନେ ଜାଣିଗଲେ ଆମର ଏଇଟା ହେଉଛି ବର୍ଗମୂଳ। ଠିକ ଅଛି, ଏଥର ବର୍ଗମୂଳ ନିର୍ଣ୍ଣୟରେ କିଛି ଅସୁବିଧା ରହିଲେ ମୋତେ କମେଣ୍ଟ କରି କହିବ, ମୁଁ ଆଉଥରେ ବୁଝେଇଦେବି। ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ଆମେ ଶିଖିବା। ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ଶିଖିବା ପୂର୍ବରୁ ପ୍ରଥମେ ଆମେ ଭଗ୍ନାଂଶର ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଉଛି ସେଇଟା ଜାଣିବା। ତାହେଲେ ଭଗ୍ନାଂଶ ଆମର କ'ଣ ଏ ବାଇ ବି ରୂପରେ ରହୁଛି। ଠିକ ଅଛି, ଏ ବାଇ ବି ରୂପରେ ହେଲେ ତାର ବର୍ଗମୂଳ ନିର୍ଣ୍ଣୟ କଲା ଭଗ୍ନାଂଶଟା ଆମର କ'ଣ ରହୁଛି, ଏ ବାଇ ବି ରୂପରେ ରହୁଛି। ଆମର ଯେତେବେଳେ ଜାଣିଛେ ଆମେ କେଉଁ ସଂଖ୍ୟା ମାନଙ୍କର ଆମର ବର୍ଗମୂଳ ନିର୍ଣ୍ଣୟ ହେଉଛି, ସବୁବେଳେ ପୂର୍ଣ୍ଣ ବର୍ଗ ସଂଖ୍ୟାର। ତାହେଲେ ଆମର ଏ ବାଇ ବିରେ ଏଇଟା ଗୋଟେ ଆମେ ଯଦି ପୂର୍ଣ୍ଣବର୍ଗ ହେଇଥିବ ଆଉ ବିଟା ଗୋଟେ ପୂର୍ଣ୍ଣବର୍ଗ ହେଇଥିବ, ମାନେ ଏ ଆଉ ବି ବିଲଙ୍ଗସ୍ ଟୁ ଏନ୍ ହେଇଥିବ, ଗୋଟେ ଗଣନ ସଂଖ୍ୟା ହେଇଥିବ, ତାହେଲେ ଆମେ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ତାର ବର୍ଗମୂଳ କ'ଣ ହବ? ଏ ବାଇ ବିର ବର୍ଗମୂଳ ହବ ଆମର ଏ ର ସ୍କୋୟାର ରୁଟ୍ ଆଉ ବି ର ସ୍କୋୟାର ରୁଟ୍ ହେଲା। ଏ ର ସ୍କୋୟାର ରୁଟ୍ ବାଇ ବି ର ସ୍କୋୟାର ରୁଟ୍ ବାହାର କରିଦେଲେ ଆମର ହେଇଗଲା ଆମର ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ମନେକର 121 ବାଇ 16 ଅଛି, ତାର ବର୍ଗମୂଳ ନିର୍ଣ୍ଣୟ କରାହେଲେ ଆମେ କ'ଣ ଲେଖିବା? ପ୍ଲସ୍ ଅର୍ ମାଇନସ୍। ତାହେଲେ ଏ ବାଇ ବି ରୂପରେ ହେଲେ ଆମର କ'ଣ, ମୁଁ A by B is equal to କ'ଣ ନେଇଗଲି, 121 ବାଇ 16 ନେଲି। ତା ଯଦି ବର୍ଗମୂଳ ବାହାର କରିବି ମୁଁ, ତାହେଲେ 121ର ଅଲଗା କାଢ଼ିବି ଆଉ 16ର ଅଲଗା କାଢ଼ିବି। ତାପରେ ତାକୁ ଭଗ୍ନାଂଶ ଆକାର ଲେଖିଦେଲେ ସେଇଟା ହେଇଯିବ ଆମର କ'ଣ ନା ଭଗ୍ନାଂଶର ବର୍ଗମୂଳ। ତାହେଲେ ଏବେ କ'ଣ ହବ, ଏମିତି ବାହାରିଲା 121ର ବର୍ଗମୂଳଟା କେମିତି ବାହାରୁଛି ଦେଖ। 121ର ବର୍ଗମୂଳ ଆମେ ଜାଣିଛେ 11 ହେଲା। 11 ବାଇ 16 ରହିଲା 4। ତାହେଲେ ଆଗରେ ଲଗେଇଦେବା ପ୍ଲସ୍ ଅର୍ ମାଇନସ୍। ଦେଖ, ଏଇଠି ଆଉ ଗୋଟେ ସଂଖ୍ୟାଟେ ନେବା ଆମର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ। ମୁଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନେଇଛି। ମନେକର ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ଆମେ ଗୋଟେ ମିଶ୍ର ଭଗ୍ନାଂଶ ନେବା, 10.6/25। ତାକୁ ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା, ତାକୁ ଆମେ ଗୋଟେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା କେତେ ଆସିବ ଆମର? 256/25। ଆର ବର୍ଗମୂଳ ନିର୍ଣ୍ଣୟ କରିବା, ର ବର୍ଗମୂଳ। ତାହେଲେ ବର୍ଗମୂଳଟା କ'ଣ ହବ ନା ରୁଟ୍ ଓଭର ହବ 256/25, ଆଗରେ ପ୍ଲସ୍ ଅର୍ ମାଇନସ୍ ଲାଗିବ। ଜାଣିଛେ ଆମେ ସବୁ ଯାହାର ବି ବର୍ଗମୂଳ ନିର୍ଣ୍ଣୟ କରୁଛେ ତାର ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ବର୍ଗ ରହୁଛି, ବର୍ଗମୂଳ ରହୁଛି। ତାହେଲେ ଆର ବର୍ଗମୂଳଟା କେମିତି ଆସିବ ନା 256ର ବର୍ଗମୂଳ ବାଇ 25ର ବର୍ଗମୂଳ, ଆଗରେ ପ୍ଲସ୍ ଅର୍ ମାଇନସ୍ ଲାଗିବ। 256ର ବର୍ଗମୂଳ କେତେ? 16, ଆଉ 25ର ହେଲା 5। ତାହେଲେ ତା ଆଗରେ ଲାଗିଲା ପ୍ଲସ୍ ଅର୍ ମାଇନସ୍। ତାହେଲେ ଆକୁ ପୁଣି ଥରେ ଆମେ ଯେତେବେଳେ କରିବା, କ'ଣ କରିବା, ଆକୁ ଆମେ ପରିଣତ କରିଦେବା ପୁଣି ଥରେ ମିଶ୍ର ଭଗ୍ନାଂଶରେ। ତାହେଲେ ଇଏ ହେବ କେତେ? 3.1/5, ଆଗରେ ରହିବ ପ୍ଲସ୍ ଅର୍ ମାଇନସ୍। ବୁଝିହେଲା? ତାହେଲେ ଇଏ ହେଲା ଆମର ଭଗ୍ନାଂଶର ବର୍ଗମୂଳ ନିର୍ଣ୍ଣୟ। ତାପରେ ଏବେ ଦେଖିବା ଚାଲ ଦଶମିକ ସଂଖ୍ୟାର, ଦଶମିକ ଭଗ୍ନାଂଶର କେମିତି ନିର୍ଣ୍ଣୟ କରାଯାଉଛି ବର୍ଗମୂଳ। ଦେଖ, ଏଠି ଦଶମିକ ଭଗ୍ନାଂଶର ଆମେ ନେଉଛେ ବର୍ଗମୂଳ, ମାନେ ଏଠି ଦୁଇଟା ଉପାୟରେ ନେଇପାରିବା। ମୁଁ ଦୁଇଟା ଏକ୍ଜାମ୍ପଲ୍ ତୁମକୁ କରିକି ଦେଖାଉଛି। ଗୋଟେ ମନେକର ଦେଇଛି ପ୍ରଥମ କୋଶ୍ଚିନ୍ଟା, ଏକ୍ଜାମ୍ପଲ୍ 1 କ'ଣ ଦେଇଛି? 0.053361 ହେଲା। ତାକୁ ପ୍ରଥମେ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ କେତେ ହେବ? 53361 ଡିଭାଇଡେଡ଼ ବାଇ 1 2 3 4 5, 0 ପାଇଁ ଗୋଟେ 6, 1 2 3 4 5 6 ହେଇଗଲା। ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କରିଦେଲେ। ତାପରେ ତାକୁ ଲେଖିବା କ'ଣ? 5 3 3 6 1 ବାଇ 10ର ପାୱାର 6, 10ର ପାୱାର 6 ଲେଖିଲେ। ତାପରେ କ'ଣ କରିବା? ଯେତେବେଳେ ଆର ବର୍ଗମୂଳ ନିର୍ଣ୍ଣୟ କରାହେଉଥିଲା, ତାହେଲେ ଏଇଠି ଆମେ କ'ଣ କରିପାରିବା ନା ଲେଖିବା ର ବର୍ଗମୂଳ। କ'ଣ କରିବା? ପ୍ଲସ୍ ଅର୍ ମାଇନସ୍ ଆଗରେ ଦେଇ ଦେଇକି 5 3 3 6 1 ବାଇ 10 ଟୁ the power 6 ହେଲା। ଆର ପ୍ରଥମେ ଏଇଟାର ଯେଉଁ ଉପରେ ଯେଉଁଟା ଦେଇଛି ତାର ଆମେ କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଯେମିତି ଆମେ ଭାଗକ୍ରିୟା ପ୍ରଣାଳୀରେ ଯେମିତି ବର୍ଗମୂଳ ନିର୍ଣ୍ଣୟ କରୁଥିଲେ ସେମିତି କରିବା। ଦେଖ, ବର୍ଗମୂଳ ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ କେମିତି ନିର୍ଣ୍ଣୟ କରୁଥିଲେ? ପ୍ରଥମେ କ'ଣ କରିବା? ଲେଖିଦେବା ସଂଖ୍ୟା ଗୁଡ଼ାକ। 6 1 ପଛଆଡ଼ୁ ଲେଖି ଲେଖି ଯାଉଛି, 3 3, ତାପରେ 5 ଏକୁଟିଆ ହେଇଯାଉଛି, ସେଥିପାଇଁ ତାକୁ ଗୋଟେ ଶୂନଟେ ଦେଇଦେବା, ସିଏ ବି ଯୋଡ଼ି ହେଇଗଲା ନା ନାଇଁ? ନହେଲେ ତାର ମନ ଦୁଃଖ ହେବ ନା। ତାପରେ ଏବେ କ'ଣ କରିବା ନା ଦେଖିବା 5ରୁ କ୍ଷୁଦ୍ର କ'ଣ ଅଛି ଯେଉଁଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଯାଇପାରୁଛି। 1ର 1, 2ର 4, 3ର 9 ଅଧିକ ହେଇଯାଉଛି, ତାହେଲେ କ'ଣ ନେବା? 2 ନେବା। ପୁଣି 4 ଫେଡ଼ାଣ କଲେ ବଢ଼ିଲା 1, ଓହ୍ଲେଇଗଲା 3 3, ତାପରେ ପ୍ଲସ୍ 2 କରିଦେଲେ ହେଇଗଲା 4। ତାହେଲେ ଆମେ ଏବେ ଗୋଟେ ସଂଖ୍ୟା ନେବା। ଏଠି କ'ଣ ନେବା? 4 ତିରିକି 12, ତାହେଲେ 3 ନେବା। ଦେଖିବା କ'ଣ ହେଉଛି। 4 ତିରିକି 12, ଗୋଟେ ହେଲା 1, 4 ଚଉଦ, ତାହେଲେ 43 ତିରି କେତେ ହେଉଛି? 129 ହେଉଛି। ଫେଡ଼ାଣ କଲା ପରେ ବଳିଲା ଆମର କେତେ ନା 4, ଓହ୍ଲେଇଲା 61। ତାପରେ ଆମେ ଏଇଠି ପ୍ଲସ୍ 3 କରିଦେଲି, ହେଇଗଲା କେତେ ଆମର? 46। ତାହେଲେ ଏଇଠୁ କ୍ଲିଅର ହେଇଗଲା। ଏଇଠି ଯଦି ମୁଁ 1 ଦେବି, ତାହେଲେ ଏଇଠି 1 ଦେଲେ 46 କେ 46, 461 କେ 461, ଫେରିଲା ଗଲା 0। ତାହେଲେ ତାର ବର୍ଗମୂଳ କେତେ ହେଲା? 231। ତାହେଲେ ମୁଁ ଏଠି ଲେଖିଦେବି ପ୍ଲସ୍ ଅର୍ ମାଇନସ୍ ଲେଖିଲା ପରେ ଉପରେ ଲେଖିଲି 231 ଡିଭାଇଡେଡ଼ ବାଇ କ'ଣ ଲେଖିବି? 10ର ପାୱାର 6 ଅଛି, ମାନେ ତା ଅଧା ହେଇଯିବ 10ର ପାୱାର 3 ହେଲା। ତାକୁ ଯଦି ମୁଁ ଆମର ପୁଣି ଦଶମିକର ପରିଣତ କରିଦେବି, ହେଇଯିବ 0.0231। ଦେଖ, ମୁଁ ଆଉ ଗୋଟେ ନେଇଛି 23.04 ବର୍ଗମୂଳ ନିର୍ଣ୍ଣୟ କରିବା। 23.04 ବର୍ଗମୂଳ ଏମିତି ଭଗ୍ନାଂଶରେ ପରିଣତ କରିକି ତାକୁ ଆମେ ପୁଣି ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ଲବର ନିର୍ଣ୍ଣୟ କରିକି ହର ନିର୍ଣ୍ଣୟ କରି ପୁଣି ତ ଦଶମିକରେ ପରିଣତ କରିପାରୁଛେ।
ତାର ଗୋଟେ ବିକଳ୍ପ ପ୍ରଣାଳୀରେ ଆମେ କରିବା। ଦେଖ, ମୁଁ ନେଇଗଲି 23.04କୁ ସିଧାସଳଖ ନେଇଗଲି। ତାହେଲେ ଏଠି ଯେମିତି ଯୋଡ଼ା ଯୋଡ଼ା କରାହେଉଥିଲା, ତାକୁ ସେମିତି ଯୋଡ଼ା ଯୋଡ଼ା କରିଦେଲି। ଯୋଡ଼ା ଯୋଡ଼ା କଲା ପରେ ଏଠି କେତେ ହେଲା? 23। ତାହେଲେ ଆମେ 5 ପଞ୍ଚା 25 ଯିବନି, ତାହେଲେ ପଛଟା ନେବା। 4 ଚଉକୁ 16, 4 ଚଉକୁ 16, ଫେଡ଼ିଲାରୁ ବଳିଲା କେତେ? 7। ଯୋଡ଼ା ଓହ୍ଲାଉଛି, ସେଥିପାଇଁ ଦଶମିକ 04 ଓହ୍ଲେଇଗଲା। ସେଥିପାଇଁ ଦଶମିକ ଓହ୍ଲେଇଲା ବୋଲି ଏଠି ଦଶମିକ ମଧ୍ୟ ଆମେ ଦେଇଦେବା। ଯେମିତି ପ୍ଲସ୍ କରୁଥିଲେ ସେମିତି ପ୍ଲସ୍ କଲା ପରେ 8 ହେଲା। ହେଲା, ତାପରେ ଏବେ ଦେଖିବା କ'ଣ ନେଲେ ଆମର ହେଉଛି। ହେଲା, କ'ଣ ନେଇପାରିବା ଦେଖିବା। 8 ପାଖରେ କ'ଣ ଲେଖିବା? ଏଠି 4 ଅଛି, ମନେକର 8 ନେବି, ଦେଖିବା ହେଲେ ହେଇଯାଉଛି 704। ତାହେଲେ 8 ଅଷ୍ଟା ନେଇଗଲା ପରେ 704 ହେଇଗଲା, 88 ଅଷ୍ଟା 704 ହେଇଗଲା 0। ତାହେଲେ ଆମର ଏଇଠି ଯୋଉଟା ଆସିଲା ସେଇଟା କ'ଣ ଆସିଲା? ଦେଖ, ଏଇଠି ଦଶମିକଟା ନଦେଲେ ଚଳିବ, କିଛି ଦରକାର ନାହିଁ। ଆମର ଏଇଠି ଯେତେବେଳେ ଦଶମିକ ଦେବ, ତା ପାଖରେ ଏପଟେ ସେତେବେଳେ ଦଶମିକ ଦେଇଦେବ। ତାପରେ 88 ଅଷ୍ଟା 704, 0 ହେଇଗଲା। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ହେଉଛି ଆମର ବର୍ଗମୂଳ। ବର୍ଗମୂଳଟା କେତେ ଲେଖିଦେବା ଏବେ? ପ୍ଲସ୍ ଅର୍ ମାଇନସ୍ 4.8। ଠିକ୍ ଅଛି, ଆହୁରି କେତେଟା ଏକ୍ଜାମ୍ପଲ୍ କଲେ ତମର କ୍ଲିଅର ହେଇଯିବ। ଆଚ୍ଛା, ଆମେ ଜାଣିଛେ 2ର ବର୍ଗମୂଳ ନାହିଁ, ହେଲା କି? ଯେହେତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କିନ୍ତୁ ଆମେ ଏବେ ଶିଖିଲେ କ'ଣ ଦଶମିକର କେମିତି ଆମର ବର୍ଗମୂଳ ନିର୍ଣ୍ଣୟ କରିହେଉଛି। 2କୁ ଆମେ ମଧ୍ୟ ଦଶମିକରେ ପରିଣତ କରିପାରିବା ନା। ତାହେଲେ ଆମେ ଭାଗକ୍ରିୟା ସାହାଯ୍ୟରେ ଦେଖିବା, ବର୍ଗମୂଳ ନିର୍ଣ୍ଣୟ କରିକି ଆର ବର୍ଗମୂଳ ବାହାରି ପାରୁଛି ନା ନାହିଁ। ଯଦି ତାର ବର୍ଗମୂଳ ବାହାରୁଛି, କ'ଣ ବାହାରୁଛି, ତାହେଲେ ସେଇ ଜିନିଷଟା ପରୀକ୍ଷା କରିବା ପାଇଁ ଆମେ ଏବେ 2ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ 2କୁ ଦଶମିକ ଆକାରରେ ଲେଖିବା। ମୁଁ ଲେଖୁଛି 2କୁ ଦଶମିକ ଆକାରରେ କ'ଣ ଲେଖିବି? 2.00, ତାପରେ ଏମିତି କରିକି ଡଟ ଡଟ ଦେଇଦେଲି। ଇଏ ହେଲା ତାର ଦଶମିକ ରୂପ। ଦଶମିକ ରୂପ ନେଲା ପରେ ଏବେ ତାର ଚାଲ ଭାଗକ୍ରିୟା ଆରମ୍ଭ କରିବା। ତାହେଲେ ତାକୁ ଲେଖିଦେଲି ମୁଁ। ଏବେ ମୁଁ ତାର ଦଶମିକ ନେଇଛି, 3 ସ୍ଥାନ ଯାଇକେ ନେଇଛି, ମାନେ ଯୋଡ଼ା ଯୋଡ଼ା କରିକି 3 ଯୋଡ଼ା ନେଇଛି। ତାହେଲେ ମୁଁ ଏଠି ଲେଖିଲି 1 କେ 1, ଫେରିଲାରୁ ପଡ଼ିଲା 1, ଏଠି ଦଶମିକ ଦେଲି ଉପରେ, ଓହ୍ଲେଇଲି 100, ପ୍ଲସ୍ 1 ଆଡ଼୍ କଲାରୁ ହେଇଗଲା 2। ତାହେଲେ ମୁଁ ଏଠି କେତେ ନେବି? କେତେ ନେଲେ ହେବ? ନେଲି 4, ଇଏ ହେଇଗଲା 24, ଇଏ ଚଉକୁ, ତାହେଲେ ଇଏ ହେଲା କେତେ? 96। ଫେରିଲାରୁ ବଢ଼ିଲା କେତେ? 4, ଓହ୍ଲେଇଲା 0, ଡବଲ 0 ଓହ୍ଲେଇଲା, ଇଏ ହେଇଗଲା 28, 28। ତାହେଲେ ମୁଁ ଏଇଠି ଯଦି 1 ବଦଳରେ ଆଉ କ'ଣ ବି ନେବି, ତାହେଲେ ସେଇଟା ଆମର 400ରୁ ଅଧିକ ଆସିବ। ଦେଖ, 200 ମନେକର ନେଲି 282, 282 ଦୁଗୁଣା ହେଲା ବେଳକୁ ହେଇଯାଉଛି କେତେ ଆମର? 2 ଦୁଗୁଣା 4, 8 ଦୁଗୁଣା 16, 6 ରକ୍ଷା ହେଲା 1, 2 2 4 1 5, 564 ଅଧିକ ହେଇଯାଉଛି। ସେଥିପାଇଁ ମୁଁ ନେବି ଏଠି 1, ଇଏ ହେଇଗଲା 1। ତାହେଲେ 281, ଫେଡ଼ାଣ ଫଳରୁ ଇଏ ହେଲା 9 ବଢ଼ିଲା 19। ହେଲା ପରେ କ'ଣ ହେଲା? ପୁଣି ଥରେ 2ଟା 0 ଓହ୍ଲେଇବ, ଇଏ ହେଇଗଲା 119, ଫେଡ଼ାଣ ଫଳ ହେଲା 119, 2ଟା 0 ଓହ୍ଲେଇଲା, ଏଠି ପୁଣି ପ୍ଲସ୍ 1 ହେଲାରୁ 282 ହେଲା। ଏଥର କ'ଣ ନେବା ଦେଖ, ଏଥର ପୁଣି ଥରେ ମୁଁ କ'ଣ ନେଲି? 4 ନେଲି, ଗୁଣିଲାରୁ ହେଲା କେତେ? ଏଠି ଗୁଣନ କରିଦେଲି ମୁଁ 2 8 2 4 ଗୁଣନ 4 1 1 2 9 6 ହେଲା। ଏମିତି ଯେତେ ମୁଁ ହରଣ କରିବି ସେ ହରଣ ହେଇ ହେଇ ଚାଲିବ। ତାହେଲେ ଯେତେବେଳେ ଏମିତି କିଛି ସଂଖ୍ୟା ନିଆଯାଉଛି ଯାହାର ଆମର ହରଣଟା ସରୁ ହିଁ ନାହିଁ, ଜାଣିଛେ ଦଶମିକ ପରେ ଶୂନ ଯେତେ ଦେଲେ ମଧ୍ୟ ଚଳିବ, ତାହେଲେ ଏଠି ଆମର ହରଣଟା ସମାପ୍ତ ହେଉଛି କି? ହଉନି। ତାହେଲେ ଏଇଠି ଯେତେବେଳେ ଆମେ ସେମିତି କୌଣସି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲେ ଏଟାକୁ ତାର କ'ଣ କୁହାଯିବ ନା ଆସନ୍ନ ମାନ କୁହାଯିବ। ହେଲା, ତାହେଲେ ଏଇ ଯୋଉ ଏଇଟାକୁ କ'ଣ କୁହାଗଲା ନା ତାର ଆସନ୍ନ ମାନ। ତାହେଲେ ଏବେ ମୁଁ ଯଦି ଲେଖିବି 2ର ବର୍ଗମୂଳ କ'ଣ ଲେଖିପାରିବି? ଯଦି ମୁଁ ଦଶମିକ ଏକ ସ୍ଥାନ ଯାଏଁକେ ଲେଖିବି, ଏକ ସ୍ଥାନ ଯାଏଁ ଲେଖିବି, ତାହେଲେ କେତେ ଲେଖିବି? 1.4। ଯଦି 2ର ବର୍ଗମୂଳ ଦଶମିକ 2 ସ୍ଥାନ ଯାଏଁକେ ଲେଖିବି, 1.41 ଲେଖିପାରିବି ନା ନାହିଁ?
ତାହେଲେ ଯଦି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଲେଖିବି, 1.414। ତାହେଲେ ମୁଁ ଏମିତି ଯଦି କରି କରି ଚାଲିବି, ଆମର ହରଣ ନ ସରିବ। ତାହେଲେ ଏଠି ମୁଁ ବର୍ଗମୂଳ ଯେହେତୁ ଲେଖୁଛି, ତାର ପ୍ଲସ୍ ଅର୍ ମାଇନସ୍ ଛାଡ଼ି ଦେଇଥିଲି, ପ୍ଲସ୍ ଅର୍ ମାଇନସ୍ ଲେଖାଯିବ। ତାହେଲେ ଏଇଗୁଡ଼ାକୁ ତାର କ'ଣ କୁହାହେଉଛି ନା ଆସନ୍ନ ମାନ। 2ର ଯେଉଁ ବର୍ଗମୂଳ ନିର୍ଣ୍ଣୟ କରାହେଲା, ଏଗୁଡ଼ା ହେଲା ତାର ଆସନ୍ନ ମାନ। ଆକୁ କୁହାଯିବ ଦଶମିକ 1 ସ୍ଥାନ ଯାଏଁକେ, ଆକୁ ଦଶମିକ 2 ସ୍ଥାନ ଯାଏଁକେ, ଦଶମିକ 3 ସ୍ଥାନ ଯାଏଁକେ କ'ଣ କୁହାଯିବ? ଆସନ୍ନ ମାନ କୁହାଯିବ। ଦେଖ, ଆମେ ଆସନ୍ନ ମାନ, ଆସନ୍ନ ବର୍ଗମୂଳ ନିର୍ଣ୍ଣୟ ଶିଖିଲେ। ଏବେ ଆମର ଥିଲା ଆଉ କେତେଟା ଆସନ୍ନ ମାନ ଉପରେ କିଛିଟା କୋଶ୍ଚିନ୍ ଅଛି ତାର ବର୍ଗମୂଳ ନିର୍ଣ୍ଣୟ ପାଇଁ। ତମେ ଜାଣିବା ପାଇଁ କିଛି ରହିଲା କ'ଣ, ଯେତେବେଳେ ଆମ ଦଶମିକରେ 3 ସ୍ଥାନ ପର୍ଯ୍ୟନ୍ତ ଯଦି ବର୍ଗମୂଳ ନିର୍ଣ୍ଣୟ କରିବା ଦେଇଥାଉଛି, ତମେ ସବୁବେଳେ କ'ଣ କରିବ ନା 4 ସ୍ଥାନ ଯାଇକି ନିର୍ଣ୍ଣୟ କରିବ। ନିର୍ଣ୍ଣୟ କଲା ପରେ ଆମର ଗୋଟେ ସୂତ୍ର ଅଛି, ଦଶମିକରେ ଯେତେବେଳେ ଏମିତି କିଛି ଥିବ, ଦେଖିବ 3ଟା ସ୍ଥାନ ପରେ ଯେଉଁ ଅଙ୍କଟା ଅଛି ସେଇଟା କ'ଣ ହେଇଛି ନା ବଡ଼ ଅଛି ନା ସାନ ଅଛି। ହେଲା, ବଡ଼ ଥିଲେ ଯଦି ଆମର 5ଠୁ ବଡ଼ ଥିବ, ଏଇ ସ୍ଥାନ ଅଙ୍କଟା ଯଦି 5ଠୁ ବଡ଼ ଅଛି, ତାହେଲେ ଆମେ ତାକୁ କ'ଣ କରିବା? ଏଇ ପାଖ ସଂଖ୍ୟାଟାକୁ 1 ବଢ଼େଇକି ଲେଖିବା। ଯଦି କମ୍ ଥିବ, ଏ ପାଖ ସଂଖ୍ୟାଟାକୁ 1 ମାନେ ସେଇ ସଂଖ୍ୟା ହିଁ ରଖିଦେବା, କିଛି ଇଏ କରିବାନି। ତାହେଲେ ଏଇଠି ଦେଖ, ଗୋଟେ ଆର ଦଶମିକର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରାହେଇଥିଲା, ଆସିଥିଲା ପ୍ଲସ୍ ଅର୍ ମାଇନସ୍ 3.2659 ଆସିଥିଲା। ସେତେବେଳେ କ'ଣ କରାହେଲା ନା ଏଇ ଯେଉଁ 9ଟାକୁ ଉଠାଗଲା, ଉଠେଇ ଦେଇକି ଆମର ଏଇ ଯେଉଁ ପାଖ ସଂଖ୍ୟାଟା ଥିଲା ତାକୁ କ'ଣ କରାହେଇଗଲା, 5 ଥିଲା 1 ବଢ଼ା ହେଇଗଲା, 6 କରାହେଇଗଲା। ଠିକ୍ ଅଛି। ତାହେଲେ ଆମେ ସବୁବେଳେ ଆସନ୍ନ ମାନ ଦେଲାବେଳେ 4ଟା ସ୍ଥାନ ବାହାର କରିବା, କ'ଣ ପାଇଁ ଜାଣିପାରିଲ ତ? କ୍ଲିଅର ହେଲା? ତାପରେ ଏଇଠି ଦେଖ ଦେଇଛି କେତେଟା ଏକ୍ଜାମ୍ପଲ୍ ଦେଇଛି। 1.5ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। 1.50 ସବୁବେଳେ ଆମେ କ'ଣ କରିବା, ଯୋଡ଼ା ଯୋଡ଼ା କରିକି ନେଉଛେ। ଯୋଡ଼ା ଯୋଡ଼ା କରିକି ନେଇଗଲେ, ଯୋଡ଼ା ଯୋଡ଼ା କରିକି ନେଲା ପରେ ଏଠି ଯେମିତି ଆମର ବର୍ଗମୂଳ ନିର୍ଣ୍ଣୟ କରୁଥିଲେ ସେଇ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କଲେ, କିନ୍ତୁ ଏଠି କ'ଣ କଲେ, 3 ସ୍ଥାନ ପର୍ଯ୍ୟନ୍ତ ଆମେ ବାହାର କରିଛେ, ବାହାର କରିକି ଲେଖିଲେ। ଠିକ୍ ଅଛି। ସେମିତି ଆହୁରି ଏକ୍ଜାମ୍ପଲ୍ ଅଛି, ଦେଖିବ। ତାପରେ ଆସୁଛି କ'ଣ, ଯେତେବେଳେ ଆମର ଆସନ୍ନ ମାନ ଦେଇଥାଉଛି, ଆସନ୍ନ ମାନ ଦେଲା ପରେ ତାର ପ୍ରୟୋଗ କେମିତି କରାଯାଉଛି, ତାର ପ୍ରୟୋଗ କେମିତି କରାଯାଉଛି ଦେଖ। √3, √3ର ମୂଲ୍ୟ ଦେଇଦେଲା, ଆସନ୍ନ ମାନ ଦେଇଦେଲା √3ର। ଏଠି ତାପରେ ଦେଇଛି 12/5 √3, ଆର ଆସନ୍ନ ମାନ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ନା √3ର ମୂଲ୍ୟ ଦେଇଦେଇଛି, ଆମେ କ'ଣ କରିବା, ସବୁବେଳେ ଆମେ ଜାଣିଛେ କି ତାକୁ କ'ଣ କରାହୁଏ ନା ରୁଟ୍କୁ ଆମେ କେବେ ବେଲେ ତଳେ ରଖିବାନି, ସବୁବେଳେ ଉପରକୁ ନେଇଛେ। ଉପରକୁ ନେବା ପାଇଁ କ'ଣ କରିବା, ତଳେ √3 ଉପର √3 ଗୁଣିଦେବା। ଗୁଣିଦେଲେ ତଳଟା ହେଇଗଲା 15, ଉପରଟା ହେଇଗଲା 12 √3। ଏବେ ଆମେ କ'ଣ କରିବା, √3ର ମୂଲ୍ୟ ଯେଉଁ ଦେଇଥିଲା ତାକୁ ପକେଇଦେଲେ। ପକେଇଦେଲା ପରେ ତାକୁ ଆମେ ଗୁଣନ କଲେ, ଗୁଣନ କରିକି ଆମ ମୂଲ୍ୟ ବାହାରି ପଡ଼ିଲା। ଏଇଟା ହେଲା ଆମର ଆସନ୍ନ ମାନର ପ୍ରୟୋଗ କେମିତି କରାହେଇଛି। ଏବେ ସେମିତି ଅଲଗା କୋଶ୍ଚିନ୍ ଗୁଡ଼ାକ କରିପାରିବ। ଯଦି କିଛି ଡାଉଟ୍ ରହିଲା ମୋତେ କଣ୍ଟାକ୍ଟ କରିବ। ତାପରେ ଏବେ ଆସୁଛି ଆମର ଅନୁଶୀଳନୀ 6C। 6Cରେ ଆଜି କେବଳ ଆମେ ଡ୍ୟାସ୍ ପୂରଣ ତକ କରିବା, ଆଉ ଅନ୍ୟ ଗୁଡ଼ାକ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ଦେଖ, 1 ନମ୍ବରଟା ମୁଁ କରିଦେଇଛି। 1 ନମ୍ବର ଦେଖ, ଏଠି ଥିଲା କ'ଣ 0.36। ଆକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା ତାହେଲେ 36/100 ହେବ। ମାନେ ତାପରେ ତାର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ତାହେଲେ ସେ କ'ଣ ହେବ ନା ଗୋଟେ ସ୍ଥାନ ପଛକୁ ପଳାଇ ଆସିବ ଦଶମିକଟା, ତାହେଲେ ତା ଉତ୍ତର ହେବ 0.06। ସେମିତି ଏଇଟା ମଧ୍ୟ ଥିଲା ଦଶମିକ 1.21, ଆ ବର୍ଗମୂଳ ହେବ 1.1। ତାପରେ 1.7/9ର ବର୍ଗମୂଳ ହେଉଛି 1.1/3। ଆଉ ଏଇଠି ଥିଲା ସେମିତି ଆର ବର୍ଗମୂଳ ହେଉଛି 0.03। 6.1/4 ବର୍ଗମୂଳ ହେଲା 1.1/2। ଏଇଟା କେମିତି ହେଲା ଯଦି ଜାଣିବାକୁ ଚାହୁଁଛ ତାହେଲେ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ ଆଉ କମେଣ୍ଟ କର କେଉଁଠି ଅସୁବିଧା ରହିଲା। ତାପରେ ମୁଁ ନେକ୍ସଟ ପାର୍ଟ ଆସିଲା ବେଳେ ମୁଁ ଏଇଟା ଭଲସେ ଡିସ୍କସନ୍ କରିବି ଏବଂ ସବୁ କୋଶ୍ଚିନ୍ ଆନ୍ସର୍ ଗୋଟି ଗୋଟି କରିକି ଡିସ୍କସନ୍ କରି କରି କରିବା। ଠିକ୍ ଅଛି। Thank you, thanks for watching. Please like, share and subscribe.